ଆସନ୍ତା 23-24 ଆର୍ଥିକ ବର୍ଷ ପାଇଁ କୌଣସି ପ୍ରକାର ତାରିଫ ବୃଦ୍ଧି କରାଯାଇ ନାହିଁ ରିଟେଲ ସପ୍ଲାଇ କଞ୍ଜୁମରମାନଙ୍କ ପାଇଁ। ଗତ ବର୍ଷ ମଧ୍ୟ ବଢ଼ିନଥିଲା, ତେଣୁ ଏଇ ବର୍ଷ ଏହି ହିସାବରେ 2 ବର୍ଷ ଲଗାତାର ଆମର ତାରିଫ ବୃଦ୍ଧି କରାଯାଇ ନାହିଁ। କିନ୍ତୁ କମିଶନ ଏଇ ଯେଉଁ ତାଙ୍କ ରାୟ ପ୍ରକାଶ କରିଛନ୍ତି, ସେଥିରେ ଗୁଡ଼ାଏ କନସେସନ୍ କଞ୍ଜୁମର୍ସମାନଙ୍କ ପାଇଁ ଦେଇଛନ୍ତି। ପ୍ରଥମ କଥା ହେଲା, ଯେଉଁ ଆମର ଶୀତଳ କୋଲ୍ଡ ଷ୍ଟୋରେଜ୍ ସବୁ ରହିଛି, ସେମାନଙ୍କୁ ୟୁନିଟ୍ ପିଛା ଟଙ୍କେ 60 ପଇସା ରିହାତି ଦେଇଛନ୍ତି। ତାଙ୍କର 4 ଟଙ୍କା 60 ପଇସା ଥିଲା, ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ୍ ମାନଙ୍କୁ ରିହାତି ଦିଆଯାଇଛି, ଯେଉଁଟାକି ତାଙ୍କର ଟଙ୍କେ 60 ପଇସା ହେଇଛି। ଏବଂ ଏହାଦ୍ୱାରା ଚାଷୀ ଟଙ୍କେ 60 ପଇସା କମିଯାଇଛି, 3 ଟଙ୍କା ହେଇଗଲା। 4 ଟଙ୍କା 60 ପଇସା ଥିଲା, ଯେଉଁଟାକି 3 ଟଙ୍କା ହେଇଗଲା ଏବଂ ଏହାଦ୍ୱାରା ଚାଷୀମାନେ ଆମର ଉପକୃତ ହେବେ। ଦ୍ୱିତୀୟ କଥା ହେଲା ଯେ ଆମର ଯେଉଁ LT consumers ମାନେ ଥିଲେ, ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, LT domestic consumer ଏବଂ ଜେନେରାଲ ପର୍ପଜ୍ କଞ୍ଜୁମର, ସେମାନଙ୍କ ପାଇଁ ଆଉ ଗୋଟେ ଆଡ଼ିସନାଲ୍ ସୁବିଧା ଦିଆହେଇଛି। ଆଗରୁ ସେମାନେ 3% ରିହାତି ପାଉଥିଲେ ଡିଜିଟାଲ ପେମେଣ୍ଟରେ, ସେଟାକୁ 4% କରିଦିଆହେଇଛି। ଆପଣ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ 4% ରିହାତି ପାଇବେ ବିଲ୍ରେ। ତାପରେ ଗ୍ରାମାଞ୍ଚଳ ଉପଭୋକ୍ତାମାନଙ୍କ ପାଇଁ 10 ପଇସା ତାରିଫରେ ରିହାତି ଦିଆଯାଇଛି ଅର୍ବାନ୍ କଞ୍ଜୁମରମାନଙ୍କ ଅପେକ୍ଷା। ହଁ, ଗ୍ରାମାଞ୍ଚଳମାନଙ୍କ ପାଇଁ 10 ପଇସା ରିହାତି ଦିଆଯାଇଛି, ପର ୟୁନିଟ୍ ରିହାତି ଦିଆଯାଇଛି। ତା ଛଡ଼ା ଆଉ ଗୋଟେ ନୂଆ କଥା ଏଥର କରାଯାଇଛି, ରେଳ ଚଳାଚଳ ପାଇଁ ପ୍ରତ୍ୟେକ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯାଇଛି। ଓଡ଼ିଶା ରେଳର ବିକାଶ ପାଇଁ 25 ପଇସା ରିହାତି ଦିଆଯାଇଛି ତାରିଫରେ। ତାପରେ ଆମର ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଥର ପୁରା DPS ଛାଡ଼ କରିଦିଆଯାଇଛି। ଏମାନେ ଯଦି ରିବେଟ୍ ଡେଟ୍ ଗଲା ପରେ ଯଦି DPS ପଡ଼ୁଥିଲା ଯେଉଁଟା ଆଗରୁ, ସେଇଟା ଆଉ DPS ପଡ଼ିବ ନାହିଁ। ଇଏ ରହିଲା ଆମର ତାରିଫର ମୁଖ୍ୟ ଡିଲେଡ୍ ପେମେଣ୍ଟ ସରଚାର୍ଜ ବା ପେନାଲ୍ଟି ଯେଉଁଟା ପଡ଼ୁଥିଲା, ଆପଣ ଠିକ୍ ସମୟରେ ବିଲ୍ ନଦେବେ ଆପଣଙ୍କୁ ପେନାଲ୍ଟି ପଡ଼ୁଥିଲା, ସେଇଟା ଆମର ଘରୋଇ ଉପଭୋକ୍ତାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଛାଡ଼ କରିଦିଆଯାଇଛି।
ଅପରିବର୍ତ୍ତିତ ଯେହେତୁ ରହିଲା, ପ୍ରଥମ 50 ୟୁନିଟ୍ ପାଇଁ ଏବେ କେତେ?
ପ୍ରଥମ 50 ୟୁନିଟ୍ ପାଇଁ ଆପଣଙ୍କର ମୁଁ ପଢ଼ି ଦେଉଛି। ପ୍ରଥମ 50 ୟୁନିଟ୍ ପାଇଁ 3 ଟଙ୍କା ରହିଲା, ଯେଉଁଟାକି ଅପରିବର୍ତ୍ତିତ, ସବୁକିଛି ଅପରିବର୍ତ୍ତିତ ରହିଛି। ତାପରେ 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ପାଇଁ 6 ଟଙ୍କା 20 ପଇସା ରହିଛି, ଯେଉଁଟା ଅପରିବର୍ତ୍ତିତ। ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଇଟା ବ୍ୟବସ୍ଥା କରାଯାଇଛି।
ଯେତେବେଳେ ସାର୍ ଡିସ୍କମ୍ ମାନେ ହୁଅନ୍ତୁ ବା ଜେନେରେସନ୍ ବଢ଼ାଇବା ପାଇଁ
ନାଇଁ, ସେମାନେ ପ୍ଲି ରଖିଥିଲେ, କିନ୍ତୁ କମିଶନ ସେଟାକୁ ବଢ଼େ ଆଗ୍ରହ କରିଦେଇଛନ୍ତି ଏବଂ ସେମାନେ ତାରିଫ ବଢ଼ାଇବା ପାଇଁ କହିନଥିଲେ, ସେମାନଙ୍କ ARR ବଢ଼ାଇବା ପାଇଁ ସେମାନେ କହିଥିଲେ, ତାଙ୍କର ରିକ୍ୱାରମେଣ୍ଟ, ରେଭିନ୍ୟୁ ରିକ୍ୱାରମେଣ୍ଟ ବଢ଼ାଇବା ପାଇଁ ସେମାନେ କହିଥିଲେ ଏବଂ ସେଟାକୁ କମିଶନ ତାଙ୍କୁ ରେଭିନ୍ୟୁ ରିକ୍ୱାରମେଣ୍ଟ ବଢ଼େଇଛନ୍ତି, କିନ୍ତୁ ତାକୁ ଗୋଟେ ଟ୍ରୁଇଙ୍ଗ ଅପ୍ ଏକ୍ସରସାଇଜ୍ ଅଛି, ଯେଉଁଟା ବଳକା ତାଙ୍କ ପାଖରେ ଗତ ବର୍ଷର ଥିଲା, ତାକୁ ଆଡ଼ଜଷ୍ଟ କରିକି ତାରିଫ ଅପରିବର୍ତ୍ତିତ ରଖିଛନ୍ତି।
ତାମାନେ ଜେନେରାଲ କଞ୍ଜୁମରଙ୍କୁ ଫାଇଦା ହେବ?
ହଁ, ବହୁତ ଜେନେରାଲ କଞ୍ଜୁମରଙ୍କୁ ଡେଫିନେଟଲି ଫାଇଦା ହେବ ଏବଂ ସେମାନେ ଉପକୃତ ହେବେ, କାରଣ ଏଇଟା ଏଇ ବର୍ଷକୁ ମିଶାଇ 2 ବର୍ଷ ହେଲା ତାରିଫ ଅପରିବର୍ତ୍ତିତ ରହିଲା। ଠିକ୍ ଅଛି, thank you. ଆଉ ଟିକେ ଡିଟେଲ୍ ଅଛି ଏଠି, ଡିଟେଲ୍ ସବୁ ଜିନିଷ ଅଛି।
ଶୁଣୁଥିଲେ ପ୍ରତିକ୍ରିୟା ଆପଣମାନେ। 2 ବର୍ଷ ଧରି ରାଜ୍ୟରେ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି, ଏଥର ମଧ୍ୟ ବିଦ୍ୟୁତ ଦର ସମାନ ଭାବରେ ଅପରିବର୍ତ୍ତିତ ରହିବ। OERCର ଯେ ସଚିବ ପ୍ରିୟବ୍ରତ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ।
ସରପ୍ଲସ୍ ଆସିଲା, କେତେ ଟଙ୍କା ହେଲା, ଏଇଟା ଆପଣ ହିସାବଟା ଦେଖିବେ।
ଗୁରୁତ୍ୱପୂର୍ଣ୍ଣ ସୂଚନା।
ଏପ୍ରିଲ
OERCର ସଚିବ ଯେ ପ୍ରିୟବ୍ରତ ପଟ୍ଟନାୟକ, ସେ ବିଶଦ ଭାବରେ ସୂଚନା ଦେଉଥିଲେ। ଏଥର ମଧ୍ୟ ଦର ବଢ଼ିବ ନାହିଁ, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଡିସ୍କମ୍ ମାନେ ୟା ପୂର୍ବରୁ ମଧ୍ୟ ତାଙ୍କର ପ୍ଲି ବା ଆବେଦନ ରଖିଥିଲେ ଓ ଯିଏ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ, ତାଙ୍କ ନିକଟରେ ସମସ୍ତଙ୍କର ମାମଲାକୁ ବିଚାରକୁ ନେଇଥିଲେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା OERC। ଶେଷରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଏଥର ମଧ୍ୟ ଯେଉଁମାନେ ରିଟେଲର୍ସ ଅଛନ୍ତି ବା କନଜ୍ୟୁମର୍ସ ଅଛନ୍ତି, ସେମାନଙ୍କ ପାଖରୁ ଭଡ଼ା ବା ଆପଣଙ୍କର ଯେଉଁ ବିଦ୍ୟୁତ, ବର୍ଦ୍ଧିତ ବିଦ୍ୟୁତ ନିଆଯିବ ନାହିଁ। ଏବଂ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଏଥର ନିଆଯାଇଛି, ଯେମିତିକି ଶୀତଳ ଭଣ୍ଡାର ଚାଷୀଙ୍କ ପାଇଁ ଏକ ପ୍ରୋତ୍ସାହିତ କାର୍ଯ୍ୟକ୍ରମ ସରକାର କରିଛନ୍ତି, ସେମାନଙ୍କୁ ମଧ୍ୟ କିଛିଟା ରିହାତି ପ୍ରଦାନ କରାଯିବ। ତା ସହିତ ଯେମିତି ଶୀତଳ ଭଣ୍ଡାର ପାଇଁ 1 ଟଙ୍କା 60 ପଇସାର ରିହାତିର ବ୍ୟବସ୍ଥା କରାଯାଇଛି। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ବା ଆପଣଙ୍କର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଏବଂ ଗତ ବର୍ଷ ମଧ୍ୟ ବଢ଼ିନଥିଲା ବିଦ୍ୟୁତ ଦେୟ, ଏଥର ମଧ୍ୟ ବଢ଼ିବ ନାହିଁ। 2023-24 ଆର୍ଥିକ ବର୍ଷ ପାଇଁ ଯାହା ସୂଚନା ଦେଉଥିଲେ OERCର ସଚିବ ପ୍ରିୟବ୍ରତ ପଟ୍ଟନାୟକ, ଏଥର ଦର ବଢ଼ିବ ନାହିଁ। ଏବଂ ସେ ତିନୋଟି କ୍ୟାଟେଗୋରୀ, 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ କ୍ୟାଟେଗୋରୀ ରହିଛି, ଯାହା ଥିଲା ପୂର୍ବରୁ ଯେଉଁ ଅନୁସାରେ ଦର ଠିକ୍ ସେତିକି ହିଁ ରହିବ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ। ଏବଂ ଦୀର୍ଘଦିନ ଧରି ଏ ପ୍ରସଙ୍ଗ ରହୁଥିଲା ଯେ 2023-24 ପାଇଁ ଦର ପୁଣି ଥରେ ବଢ଼ିବ କି, କାରଣ ଯେଉଁମାନେ ନେଇଛନ୍ତି ବିଦ୍ୟୁତ ବିତରକ କମ୍ପାନୀମାନେ, ସେମାନଙ୍କର ପ୍ରସ୍ତାବ ରହିଥିଲା।
ଯେଉଁମାନେ ବିଦ୍ୟୁତ କ୍ରୟ କରୁଛନ୍ତି ସେମାନଙ୍କର ମଧ୍ୟ ପ୍ରସ୍ତାବ ରହିଥିଲା। ତା ଭିତରେ ଅନେକ ଗୁଡ଼ିଏ ଆପଣଙ୍କର ଫ୍ୟାକ୍ଟର ରହିଛି, ତାକୁ ବିଚାରକୁ ନିଆଯାଇଥିଲା। ସମସ୍ତେ ସମସ୍ତଙ୍କର ପ୍ଲି ବା ଆବେଦନ ରଖିଥିଲେ। ଶେଷରେ ବିଚାର କରି ସରକାରଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଗଲା ବା ଓଇଆର୍ସି ଏ ସମ୍ପର୍କରେ ନିଷ୍ପତ୍ତି ନେଲେ ଯେ ବର୍ତ୍ତମାନ କୌଣସି ପ୍ରକାରର ଦର ବୃଦ୍ଧି ହେବ ନାହିଁ। ଓଡ଼ିଶାରେ ଯାହା ବିଦ୍ୟୁତର ଟାରିଫ ରହିଥିଲା, ବିଜୁଳି ଦର ଯାହା ଥିଲା ସମାନ ରହିବ, ଗତ ବର୍ଷ ଯାହା ଥିଲା। କେବଳ ଶୀତଳ ଭଣ୍ଡାର ପାଇଁ 1 ଟଙ୍କା 60 ପଇସାର ରିହାତି, ଏ ଗୋଟେ ଭଲ ଖବର ଚାଷୀଙ୍କ ପାଇଁ। ଏବଂ ଘରୋଇ ଉପଭୋକ୍ତାଙ୍କର ପୂର୍ବ ଦର ଅପରିବର୍ତ୍ତିତ ରହିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି। ଯାହା ଥିଲା ଆପଣଙ୍କର 2022-23 ବର୍ଷରେ ସମାନ ବ୍ୟବସ୍ଥା 23-24ରେ ରହିବ। ଲାଇଭ୍ ଯିବା ଏ ପ୍ରସଙ୍ଗରେ ସିଧାସଳଖ ଆମ ସହିତ ଖୁବ୍ ଶୀଘ୍ର ଆମ ପ୍ରତିନିଧି ଯୋଡ଼ି ହେବେ। 2023-24 ଆର୍ଥିକ ବର୍ଷ ପାଇଁ ବଢ଼ିବନି ବିଜୁଳି ଦର। ଶୀତଳ ଭଣ୍ଡାର ପାଇଁ 1 ଲକ୍ଷ 1 ଟଙ୍କା 60 ପଇସାର ରିହାତି ବ୍ୟବସ୍ଥା କରାଯାଇଛି। ଓଇଆର୍ସି ନିକଟରେ ଶୁଣାଣି ହୋଇଥିଲା। ଏ ପ୍ରସଙ୍ଗରେ ବିଶଦ ଭାବରେ ସୂଚନା ଆସୁଛି, ଯାହା ବର୍ତ୍ତମାନ ସମୟରେ ସୂଚନା, ବିଜୁଳି ଦର ଏଥର ଅପରିବର୍ତ୍ତିତ ରହିବ। ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଯଯାତି ମହାନ୍ତି। ବିଜୁଳି ଦର ଏଥର ଅପରିବର୍ତ୍ତିତ, ଗତ ଥର ବି ବିଜୁଳି ଦର ବଢ଼ିନଥିଲା, ଏଥର ଅନେକ ରିବେଟ୍ ଯୋଜନା କରାଯାଇଛି। ଏ ସମ୍ପର୍କରେ ଓଇଆର୍ସିର ଯେ ସଚିବ ପ୍ରିୟବ୍ରତ ପଟ୍ଟନାୟକଙ୍କର ପ୍ରେସମିଟ୍ ଥିଲା, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ଯେ ଯେହେତୁ ବର୍ତ୍ତମାନ ଚାଷୀମାନେ ଅଛନ୍ତି ସେମାନଙ୍କୁ ଅନେକ ଗୁଡ଼ିଏ ସହାୟତା ପ୍ରଦାନ କରାଯାଉଛି, ତେଣୁ ଶୀତଳ ଭଣ୍ଡାର ପାଇଁ 1 ଟଙ୍କା 60 ପଇସାର ବିଦ୍ୟୁତ ଜନିତ ରିହାତି ସରକାର ପ୍ରଦାନ କରିବେ। 2023-24 ଆର୍ଥିକ ବର୍ଷର ବିଜୁଳି ଦର ଧାର୍ଯ୍ୟ କରାଯାଇଛି, ଯାହା ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ସମାନ ରହିଛି।